ଏପିର ପଞ୍ଚମ ପଦ ହେଲା କେତେ ହେଇଛି ନା 15 ଏବଂ ଏହାର ତୃତୀୟ ଓ ଅଷ୍ଟମ ପଦର, ଏହାର ତୃତୀୟ ଏବଂ ଏହାର ତୃତୀୟ ଓ ଅଷ୍ଟମ ପଦ କେତେ ଦେଇଛି? ଅଷ୍ଟମ ପଦର ସମଷ୍ଟି, ଅଷ୍ଟମ ପଦର ସମଷ୍ଟି ବୁଝିହେଲା? କେତେ ଦେଇଛି ନା 34, 3 4 34। ହେଲେ ଏପିଟି ସ୍ଥିର କର, ଏପିଟି ସ୍ଥିର କର ବା ସମାନ୍ତର ପ୍ରଗତି ସ୍ଥିର କର। ଏଇଟା ଆପଣ ଏକ୍ସାମ୍ପଲରେ ଦେଇଛି, ମୁଁ ଏକ୍ସାମ୍ପଲ ଆଗେ ସର୍ଟ ଆଉଟ୍ କରୁଛି, ବୁଝିହେଲା? ତେଣୁ କ'ଣ କହିଲା? ଗୋଟିଏ ଏପିର ପଞ୍ଚମ ପଦ ହେଉଛି 15 ଏବଂ ଏହାର ତୃତୀୟ ଓ ଅଷ୍ଟମ ପଦର ସମଷ୍ଟି ହେଉଛି କେତେ? 34। ହେଲେ ଏପିଟି ସ୍ଥିର କର। ତେଣୁ ଏପିର ପ୍ରଥମ ପଦ କେତେ? 15। ତେଣୁ T5, ଅତଏବ T5 equal କେତେ ହେଲା? 15। ଏଠି ଆନ୍ସର ଲେଖିବେ, ଆନ୍ସର ବା ପ୍ରଶ୍ନ ଅନୁସାରେ T5 ଏଠି ଯଦି ଅତଏବ ନ ଲେଖି ଆଗେ ପ୍ରଶ୍ନ ଅନୁସାରେ ଲେଖିଦେବେ। ପ୍ରଶ୍ନ ଅନୁସାରେ କେତେ ହେଲା? T5 equal କେତେ ହେଲା? 15। ପଞ୍ଚମ ପଦଟି ହେଲା 15। ତ this implies that ଆପଣ ଏଠି କଷନ୍ତୁ, T5 ମାନେ କ'ଣ? ଏଠି TN ର ସୂତ୍ର ଆପଣ ଜାଣିଛନ୍ତି କ'ଣ ନା a plus n minus 1 into ହେଲା d, ହଁ କି ନାଇଁ? ବୁଝିପାରିଲେ? ତେଣୁ TN ଜାଗାରେ ଆପଣ a plus n minus 1 into d ଲେଖିବେ। ତେଣୁ n ଜାଗାରେ କେତେ ଲେଖିବେ ନା 5 ଲେଖିବେ। n ଜାଗାରେ କେତେ ଲେଖିବେ? 5। ତେଣୁ ଆମେ T5 ରେ କ'ଣ ଲେଖିଲେ ନା a plus n, n ଜାଗାରେ କେତେ ଲେଖିବି ନା 5 minus 1 into d equal ହେଲା 15। ବୁଝିଗଲା? କ୍ଲିୟର? ବୁଝିପାରିଲେ? ଏ T5 equal ପଞ୍ଚମ ପଦଟି ହେଉଛି 15। ପଞ୍ଚମ ପଦଟି କେତେ ହେଲା? 15। ତାହେଲେ T5 equal କେତେ ହେଲା? 15। ପ୍ରଶ୍ନ ଅନୁସାରେ T5 equal ହେଲା 15। ତେଣୁ T5 ମାନେ କ'ଣ? TN ର ସୂତ୍ର ହେଉଛି ଏତିକି। ତେଣୁ ଆ ଜାଗାରେ ଆମେ T ଯଦି 5 ପକେଇବା କେତେ ହବ ନା a plus n ଜାଗାରେ କେତେ ଲେଖିବା? 5 minus 1 into d, ଏମିତି ହବ ନା ନାହିଁ? ଏଟା ରଫ୍ ରେ ବୁଝଉଛି। ତେଣୁ ଏଠି କେତେ ହେଲା ନା କେତେ ହେଲା? A plus 5, n ଜାଗାରେ 5 minus 1 into d equal 15। This implies that ଏଇ ଦେଖନ୍ତୁ, a plus କେତେ ହେଲା? 4, 5 ରେ ଗଲେ 4, 4d equal ହେଲା 15। ଇଏ ଯାହା ଆପଣଙ୍କର ବାହାରିଲା ଏଟା ଇକ୍ୱେସନ 1 ରେ ଛାଡ଼ି ଦିଅନ୍ତୁ। ବୁଝିଗଲା? କ୍ଲିୟର? ବୁଝିପାରିଲେ ନା ନାହିଁ? ତାପରେ ନେକ୍ସଟ ଆସନ୍ତୁ, ଆଉଟା ନେକ୍ସଟ ପାର୍ଟ କହିଛି କହିଲେ ଏହାର ତୃତୀୟ ଓ ଅଷ୍ଟମ ପଦର ସମଷ୍ଟି ହେଉଛି ତୃତୀୟ। ଅତଏବ କେତେ ହବ? ତୃତୀୟ T3 plus T8, ଅଷ୍ଟମ ପଦର ସମଷ୍ଟି କେତେ ହେଲା? 34। ବୁଝିହେଲା? ତେଣୁ ଏହାକୁ ଆମେ ସର୍ଟ ଆଉଟ୍ କରିବା। ତେଣୁ TN ସେମିତି TN ର ସୂତ୍ର ହେଉଛି, ମୁଁ କହିଥିଲି TN ର ସୂତ୍ର ଆପଣ କ'ଣ? A plus n minus 1 into d। ତେଣୁ a plus n ଜାଗାରେ କେତେ ଲେଖିବେ? 3 minus 1 into d plus ପୁଣି T8 ର ମୂଲ୍ୟ କେତେ ହେଲା ନା a plus n ର ମୂଲ୍ୟ କେତେ ହେଉଛି? 8 minus 1 into d equal ହେଲା 34। ଆଉ ବସିବା, ହଁ କି ନାହିଁ? ତେଣୁ this implies that ଏଠି କ'ଣ ହବ? ତେଣୁ a plus କେତେ ହେଲା? 3 ରୁ 1 ଗଲେ ହେଲା 2, 2d plus a plus କେତେ ହେଲା? A plus ଏଟା କେତେ ହବ? 8 ରୁ 1 ଗଲେ 7, 7d, 7d equal କେତେ ହେଲା? 34। ବୁଝି ହଉଛି? ତାପରେ this implies that ଏଠି ଜାଗା ହଉନି, ମୁଁ ଏଇଠି ଲେଖି ଦଉଛି ସାଇଡରେ, କାରଣ ଛୋଟିଆ ବୋର୍ଡଟା। This implies that ଏଟା ତଳେ ଲେଖିବେ। ତେଣୁ a ମିଶିଗଲା କେତେ ହେଲା? 2a, 2a plus ଏଠି ହେଲା 2d plus 7d ମିଶିଲେ କେତେ ହବ? 7 2 ମିଶିଲେ କେତେ ହେଲା? 9, 9d equal to କେତେ ହେଲା? 34। ଇଏ ଆପଣଙ୍କର ଯାହା ହେଲା ଇକ୍ୱେସନ ଡବଲ I ରଖିଦେବେ। ବୁଝିହେଲା? କ୍ଲିୟର? ତେଣୁ ବର୍ତ୍ତମାନ ଟିକେ କିଛି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଟା ଆ ତଳେ ଲେଖିଥାନ୍ତେ, ଏଇଟା ଆ ତଳେ ଲେଖିଥାନ୍ତେ। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଇକ୍ୱେସନ I ଆଉ ଇକ୍ୱେସନ 2i କୁ ସର୍ଟ ଆଉଟ୍ କରିବା। ଏଠି ଲେଖିଦେବୁ ଯେତିକି ହେଲା। ବର୍ତ୍ତମାନ ଇକ୍ୱେସନ I ଆଉ ଇକ୍ୱେସନ 2i କୁ ସର୍ଟ ଆଉଟ୍ କରିବା। ଆଇଟା ଯେତିକି ଦେଲା, 2 ଆଇଟା ଦେଲା। ତେଣୁ ଦତ୍ତ ସହ ସମୀକରଣ ଦ୍ୱୟ ଏଠି ଲେଖିଦେବେ। ଦତ୍ତ ସହ ସମୀକରଣ ଦ୍ୱୟ କେତେ ହେଲା? Equal to a plus 4d equal to 15 ଆଉ 2a plus 9d equal to ଏତିକି। ଯଦି ଏମିତି ଦତ୍ତ ସହ ସମୀକରଣ ଦ୍ୱୟରେ, ବୁଝିପାରୁଛ? ଓଡ଼ିଆ ଟିକେ ଠାରରେ ପଢୁଥିବେ। ତେଣୁ କ'ଣ କରିବେ ନା ଆ ଦେହରେ ଦେଖନ୍ତୁ, ଏଇଟା a plus 4d, ଏଇଟା ହେଉଛି 2a plus 9d ଦେଇଛି। ତେଣୁ ସମୀକରଣ I ରେ ଆମେ 2 ମଲ୍ଟିପ୍ଲାଏ କରିଦିଅନ୍ତୁ ଦତ୍ତ ସହ ସମୀକରଣ ଦ୍ୱୟରେ। ବା ଏଇଟା ନ ଲେଖିକି ଆପଣ ଗୋଟେ କାମ କରନ୍ତୁ, ସମୀକରଣ I ରେ ଦତ୍ତ ସହ ସମୀକରଣ ଦ୍ୱୟ ଲେଖିଲେ ବଡ଼ ହେଇଯିବ। ସମୀକରଣ I ରେ ବା ଇକ୍ୱେସନ I into କେତେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବେ 2। ଇକ୍ୱେସନ I ରେ 2 ମଲ୍ଟିପ୍ଲାଏ 2 ହେଇଯିବ, ଇଏ 2 ହେଇଯିବ, କଟିଯିବ। 2 ମଲ୍ଟିପ୍ଲାଏ କଲେ କେତେ ହବ ନା 2a plus 4 ଦୁନେ ହେଲା 8d equal to 15 ଦୁନେ କେତେ ହେଲା? 30। ବୁଝିହେଲା? ତେଣୁ ଏଟା ହେଲା କ'ଣ? 2 ରେ ମଲ୍ଟିପ୍ଲାଏ କଲେ, ଇକ୍ୱେସନ I ରେ 2 ମଲ୍ଟିପ୍ଲାଏ କଲେ ଟି। ତାପରେ ଏଠି କ'ଣ କଲେ ନା ଆକୁ ସେ ଇକ୍ୱେସନ 2 ଆଇଟା ସେମିତି ରଖିଦେଲେ। ତେଣୁ ଇକ୍ୱେସନ 2i into କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, 1 1 ମଲ୍ଟିପ୍ଲାଏ କଲେ କେତେ ହବ ନା ସେଇ 2a plus 9d equal ହେଲା 34। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ଆମେ ସର୍ଟ ଆଉଟ୍ କରିଦେବା। ପ୍ଲସଟା ମାଇନସ୍ ହେଇଗଲା, ପ୍ଲସଟା ଇଏ ବି ମାଇନସ୍ ହେଇଗଲା, ଇଏ ବି ମାଇନସ୍ ହେଇଗଲା। ତ ଦୁଇଟା କ୍ୟାନସେଲ ହେଇଗଲା, ରହିଲା କେତେ? 8d minus ହେଲା 9d, କେତେ ହବ? ତାହେଲେ ମାଇନସ୍ ଖାଲି d, 1d equal ତାଙ୍କ ଭିତରେ କେତେ ହବ? ମାଇନସ୍ 4। This implies that ଖାଲି d equal କେତେ ହବ? 4। D ର ମୂଲ୍ୟ ବାହାରିଗଲା 4।
ତେଣୁ ଡି ର ମୂଲ୍ୟ ଆପଣଙ୍କ 4 ବାହାରିଗଲା। ଆଉ ଏ ର ମୂଲ୍ୟ ପକେଇଦେବା, ଏ ର ମୂଲ୍ୟ ବାହାରିବା। ଅତଏବ ଡି ମୂଲ୍ୟକୁ ଜାଗା ହଉନି, ଏଇଠି ମୁଁ କରିଦେଉଛି ବା ତଳେ ଆପଣ ଡି ର ମୂଲ୍ୟକୁ ଲେଖିଥାନ୍ତେ, ଡି ର ମୂଲ୍ୟକୁ ଇକ୍ୱେସନ ତା ଦେହରେ ପ୍ରୟୋଗ କରିଥାନ୍ତେ, ଇକ୍ୱେସନ ଡବଲ I ରେ ପ୍ରୟୋଗ କରାଯାଉ, ଡବଲ I ରେ ପ୍ରୟୋଗ କରାଯାଉ। ଡବଲ I କେତେ ଥିଲା? ଏତିକି। ତ ଡବଲ I କେତେ ହବ? ଡବଲ I କେତେ ହବ? 2 ଗୁଣନ କେତେ ହବ? ଏଠି ଜାଗା ହଉନି, ଏଇଠି କରୁଛି। ଦି 2 ଗୁଣନ ଡି ର ମୂଲ୍ୟକୁ, ଡି ର ମୂଲ୍ୟ କେତେ ହେଲା? ଖାଲି 2 ଗୁଣନ ଏ ରଖିଦିଅନ୍ତୁ। 2a plus 9 into d କେତେ ହେଲା? ଡି ହେଲା 4, 9 ଗୁଣନ 4 ଇକ୍ୱାଲ୍ ହେଲା 34। ବୁଝିପାରିଲେ? ଆଇରେ ପ୍ରୟୋଗ କଲେ ହବ। ତେଣୁ 2a ରହିଲା, 2a ରହିଲା, ପ୍ଲସ୍ 9 ଚଉ ହେଲା 36, ଇକ୍ୱାଲ୍ ହେଲା କେତେ? 34, ହଁ କି ନାହିଁ? ତାପରେ this implies that ଏଠି କେତେ ହବ? This implies that 2a equal to କେତେ ହବ? ହଁ, 2a into 9d। ତେଣୁ 9d ହେଲେ ଆପଣ କେତେ ହେଲା? 9d, 9d ରହିଲା, 9 ଗୁଣ 4, 9 ଚଉ 36। ତାପରେ ଏଠି ହେଲା 34, ଏ 36ଟା ପ୍ଲସ୍ ପାଖକୁ ଗଲେ ମାଇନସ୍ 36। ତେଣୁ କେତେ ହବ? ତ ଆସିଲା କେତେ? ମାଇନସ୍ 6, ଏ ସରି, ମାଇନସ୍ 36ରୁ 34 ଗଲେ କେତେ ହେଉଛି? ମାଇନସ୍ 2, ହଁ କି ନାହିଁ? ତେଣୁ this implies that 2a equal to minus 2। ତା this implies that ଖାଲି ଏ ଇକ୍ୱାଲ୍ ଟୁ କେତେ ହବ? ଏ ଇକ୍ୱାଲ୍ ଟୁ ମାଇନସ୍ 2 ବାଇ 2 ସମାନ ହେଲା ଏ ଇକ୍ୱାଲ୍ ଟୁ ହେଲା ମାଇନସ୍ 1। ତେଣୁ ଏ ର ମୂଲ୍ୟ ଏଠି ବାହାରିଗଲା ଆପଣ କେତେ? ମାଇନସ୍ 1। ଆଉ ଡି ର ମୂଲ୍ୟ କେତେ ହେଲା? 4। ତେଣୁ ଏଇଟା ମନେ ରଖିଦିଅନ୍ତୁ, ଏ ତଳେ ଲେଖିଥାନ୍ତେ, ଜାଗା ହଉନି ବୋଲି ମୁଁ କହୁଛି, ତେଣୁ ଏଠି ଲେଖିଦଉଛି। ହେଲା, ଏ ର ମୂଲ୍ୟ ହେଲା, ଏ ହେଲା କେତେ? ଅତଏବ ଏ ଇକ୍ୱାଲ୍ ଟୁ କେତେ ହଉଛି? ମାଇନସ୍ 1। ଆଉ ଡି ଇକ୍ୱାଲ୍ ଟୁ କେତେ ହଉଛି? ଡି ଇକ୍ୱାଲ୍ ଟୁ 4। ଅତଏବ ଏପି ର ମୂଲ୍ୟ କେତେ ହବ? ଅତଏବ ଏପି ର ମୂଲ୍ୟ ନେବେ, ଏ ହେଲା ମାଇନସ୍ 1, ଏପି ହେଲା କ'ଣ ଆପଣଙ୍କର? ଏ ନେଇଯିବେ ଗୋଟିଏ, ଆଉ ଗୋଟା ଏ ପ୍ଲସ୍ ଡି ଗୋଟା ନେଇଯିବେ, ଆଉ ଗୋଟା ଏ ମାଇନସ୍ ଡି ବି ନେଇଯିବେ। ଏମିତି ସବୁ ଆପଣ ମୂଲ୍ୟ ନେବେ। ଏଇଟା ଏପି ର ମୂଲ୍ୟ ରହୁଛି। ଆଉ ଗୋଟା ଏ ପ୍ଲସ୍ 2 ଡି ବି ନେଇପାରିବେ, ଏ ପ୍ଲସ୍ 2 ଡି ବି ନେଇପାରିବେ, ଏମିତି ନେଇପାରିବେ। ତେଣୁ ଏ ହେଲା କେତେ? ମାଇନସ୍ 1। ଗୋଟା ହେଲା ଏ ଇକ୍ୱାଲ୍ ଟୁ ମାଇନସ୍ 1 ରହିଲା। ତେଣୁ ତାପରେ ଏ ପ୍ଲସ୍ ଡି ଇକ୍ୱାଲ୍ ଟୁ କେତେ ହବ? ସମାନ ଏ ହେଲା ମାଇନସ୍ 1 ପ୍ଲସ୍ ଡି ହେଲା 4, ସମାନ ହେଲା ମାଇନସ୍ 3 ଗୋଟା ହେଇଗଲା। ବୁଝିଗଲା? ତାପରେ ଏ ମାଇନସ୍ ଡି କୁ ନେଇଯିବେ। ଏ ମାଇନସ୍ ଡି ହେଲା କେତେ? ଏ ମାଇନସ୍ ଡି ତା ମାନେ କେତେ? ଇକ୍ୱାଲ୍ ଟୁ ଏ ହେଲା ମାଇନସ୍ 1, ତା ମାଇନସ୍ ଚିହ୍ନ ଦେଇକି ଡି ହେଲା କେତେ? 4, ସମାନ ଗୋଟା ମାଇନସ୍ 5 ହେଇଯିବ। ବୁଝିପାରିଲେ? ତାପରେ ଏ ପ୍ଲସ୍ 2 ଡି ବି ନେଇପାରିବେ, ଏ ପ୍ଲସ୍ 2 ଡି ଆପଣ ନେଇପାରିବେ। ଏ ହେଲା କେତେ ନା ମାଇନସ୍ 1 ପ୍ଲସ୍ 2 ଇଣ୍ଟୁ ଡି ର ମୂଲ୍ୟ କେତେ ହେଲା? 4, 2 ହେଲା 4, ସମାନ କେତେ ହେଲା? ମାଇନସ୍ 1, 4 ଦୁନ ହେଲା 8, 8 ସମାନ ହେଲା ମାଇନସ୍ 7, ଏମିତି ହେଇଗଲା। ତେଣୁ କେତେ ହେଉଛି ନା ମାଇନସ୍ 1, ମାଇନସ୍ 3, ମାଇନସ୍ 5, ମାଇନସ୍ 7, ଏମିତି ଆପଣଙ୍କର ଆନ୍ସର ହେଇଗଲା। ବୁଝିଗଲା? କ୍ଲିୟର ପିଲାମାନେ? ହଁ, ତ ନେକ୍ସଟ ଆଉ ଗୋଟେ ଦେଖିବା। ହେଲା, ନେକ୍ସଟ କୋଶ୍ଚିନ୍ଟା ଦେଖନ୍ତୁ। ହଁ, ଗୋଟିଏ ଏପି ର T3 ହେଉଛି, ଗୋଟିଏ ଏପି ର T3 equal to 15 ହେଲା ଏବଂ S10 equal to କେତେ ହେଉଛି? 125 ହେଲେ, ଏଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପଡ଼େ। ଏପି ର ସାଧାରଣ ଅନ୍ତର ଡି, ଏପି ର ସାଧାରଣ ଅନ୍ତର ଆପଣ ଜାଣିଛନ୍ତି, ସାଧାରଣ ଅନ୍ତର ଡି ରହିବ ହେଲେ ଡି ଏବଂ T10 ସ୍ଥିର କର, T10 ସ୍ଥିର କର। ବୁଝିଗଲା? ଏଟା ହେଉଛି ଆପଣଙ୍କ କୋଶ୍ଚିନ୍। ବୁଝିଗଲା? ତେଣୁ ଏଠି କ'ଣ କହିଲା? ଗୋଟେ ଏପି ର T3 ହେଉଛି 15 ଆଉ S10ଟା ହେଉଛି ଆପଣଙ୍କର 125 ହେଲେ ଏପି ର ସାଧାରଣ ଅନ୍ତର ଡି ହେଲେ T10 ସ୍ଥିର କର। ତେଣୁ ଆମେ ଏଇଠି ଗୋଟେ ଦେଖିବା, ଅତଏବ ଆନ୍ସର ଲେଖିବା। ଆନ୍ସର ଛୋଟିଆ ବୋର୍ଡଟା, ତେଣୁ ଆଡଜଷ୍ଟ କରି ଲେଖିବାକୁ ପଡୁଛି। ତେଣୁ ଟି ଏନ୍ ଇକ୍ୱାଲ୍ କେତେ ହବ? ଟି ଏନ୍। ତେଣୁ T3 ହେଲା 15। ତେଣୁ ଟି ଏନ୍ ର ସୂତ୍ର କ'ଣ? A plus n minus 1, n ଜାଗାରେ କେତେ? 3 minus 1 into d equal ହେଲା 15। ପିଲାମାନେ, ଏଇଠି ଯଦି ବୁଝିପାରୁନା, ମୁଁ ଟି ଏନ୍ ର ମୂଲ୍ୟ ପକେଇ ଦଉଛି। ଟି ଏନ୍ ହେଉଛି a plus n minus 1 into d। ଏଟା ସୂତ୍ର ଟି ଏନ୍ ର ମୂଲ୍ୟ। ବୁଝିପାରିଲେ? ତେଣୁ ସେମିତି ଟି ଏନ୍ ଜାଗାରେ କେତେ ପକେଇଲା? 3, 3 minus 1 into d equal ହେଲା 15। This implies that a plus ଏଠି ହେଲା 3 ର ଗଲେ ହେଲା 2, 2d equal ହେଲା 15। ଏଟା ମନେ ରଖିଥାନ୍ତୁ। କ'ଣ ହେଲା ନା ଇଏ ଗୋଟେ ଆପଣଙ୍କର ଇକ୍ୱେସନ ରହିଲା। ବୁଝିହେଲା? ଏଟା ରଖିଥାନ୍ତୁ ସାଇଡରେ। ତାପରେ କହିଲା S10 equal to କେତେ ହେଉଛି? 125। ଏଠି ଲେଖିବେ, ଅତଏବ S10 equal to ହେଉଛି 125। ତେଣୁ S10 125 ମାନେ ଆପଣ ଏଠି ସର୍ଟ ଆଉଟ୍ କରିବାକୁ ପଡ଼ିବ। ତେଣୁ S10ର SN ର ସୂତ୍ର କ'ଣ ନା ଏଠି ଦେଖନ୍ତୁ, SN ର ସୂତ୍ର ହେଉଛି n by 2 into 2a plus n minus 1 into d। ଏଟା ହେଉଛି ଆପଣଙ୍କ ସୂତ୍ର। ତେଣୁ ଆ ଜାଗାରେ ସେମିତି ଲେଖିବେ, n by 2 into 2a plus n minus 1 into d equal to କେତେ ହେଲା? 125। ତେଣୁ ଏଇଠି ଆପଣ ଦେଖନ୍ତୁ, ଏନ୍ ଜାଗାରେ କେତେ ଲେଖିବେ? 10, 10 ବାଇ 2 ବ୍ରାକେଟ୍ ଦେବେ। ତାପରେ ଏଠି 2a, 2 into a ର ମୂଲ୍ୟ କେତେ ଦେଇଛି? ଏ ଦେଇନି, ଏ ଲେଖିଦେବେ ସେଇ ଏ ପ୍ଲସ୍ ଏନ୍ ହେଲା କେତେ? 10 ମାଇନସ୍ 1, ବ୍ରାକେଟ୍ ଦେଇକି ଡି ଲେଖିବେ, ଇକ୍ୱାଲ୍ ହେଲା 125। ପୁଣି ଲେଖିବେ, ଏଠି କଟିଗଲେ କେତେ ହେଲା? 2 5 ହେଲା 10, 5 ରହିଲା। ଏଠି ରହିଲା 2a plus କେତେ ହବ? 10ରେ ଗଲେ ହେଲା 9, 9d bracket ଦେଲେ ଇକ୍ୱାଲ୍ ହେଲା 125। ହଁ କି ନାହିଁ? ବୁଝିପାରିଲେ ନା ନାହିଁ?
ତାପରେ ଏଠି କ'ଣ କରିବେ? ଏଇ 5ଟାକୁ ଏଫାକୁ ନେଇ ଆସିଲେ, 5ଟା ଏଫାକୁ ନେଇ ଆସିଲେ ଗୁଣନ ଅଛି, ଆସିଲେ ହରା ହେଇଯିବ। ତ ହରା ହେଲେ ଏଇ 5 ଲେଖି ଦିଅନ୍ତୁ। କେତେ ହେଲା? 5 ଦୁନେ 10, 5 ପଞ୍ଚା 25। କେତେ ହେଲା? 2a plus 9d equal to ହେଲା 25। ଏଇଟା ଇକ୍ୱେସନ୍ 1 ହେଇଥିଲା। ଏଇଟା ଇକ୍ୱେସନ୍ କେତେ ହେଲା? 2a plus 9d equal to ହେଲା 25। ଆପଣଙ୍କର ଇକ୍ୱେସନ୍ କେତେ କରିଦିଅନ୍ତୁ? ଡବଲ I କରିଦିଅନ୍ତୁ। ବୁଝିହେଲା? ଏଠି କ'ଣ ଏଇଟା ବ୍ରାକେଟ୍ କାଟି ଦିଅନ୍ତୁ। ସେକେଣ୍ଡ ଷ୍ଟେପ୍ରେ ଏଇଟା ବ୍ରାକେଟ୍ କ'ଣ ହେଲା ଦେଇଥିଲେ, ଏଇଟା ସେକେଣ୍ଡ ଷ୍ଟେପ୍ରେ ବ୍ରାକେଟ୍ କଢ଼ା ହେଇଯିବ। ହେଲା ତ କେତେ ହେଲା? 2a plus 9d equal to ହେଲା 25। ବୁଝିହେଲା? ତେଣୁ ଏଠି ଦେଖନ୍ତୁ, ଆଦେହରେ କ'ଣ ମଲ୍ଟିପ୍ଲାଏ କରିବେ ନା ଇକ୍ୱେସନ୍ 1ରେ ଆପଣ 2 ମଲ୍ଟିପ୍ଲାଏ କରିଦିଅନ୍ତୁ। କ'ଣ କରିବେ ନା ଇକ୍ୱେସନ୍ ଆଇରେ, ଏଇ ଜାଗାରେ ଲେଖିଦେଉଛି, ଇକ୍ୱେସନ୍ ଆଇରେ ଏଇଠି ମୁଁ ଆପଣଙ୍କୁ ସାଇଜ୍ କରି ଲେଖିଦେଉଛି। ହେଲା, ବୋର୍ଡ଼ଟା ଟିକେ ଛୋଟ ଅଛି। ଏଇଟା ଡବଲ ହେଇଥିଲା। ତେଣୁ ଆମେ ଯେଉଁ ପ୍ରତିକଳ୍ପନ କିମ୍ବା ଅପସାରଣ ପ୍ରଣାଳୀରେ ଆମେ କରିଥିଲେ, ସେଇ ଅନୁସାରେ କରିବା। ତେଣୁ ଇକ୍ୱେସନ୍ I into, ଦେଖନ୍ତୁ, ଗୋଟେ ସମାନ କରିଦେବା। ଏ 2a ଅଛି, ଆ ଦେହରେ ଖାଲି ଏ ଅଛି। ତେଣୁ ଇକ୍ୱେସନ୍ ଆଇରେ ଆପଣ ଏ କ'ଣ, ଇକ୍ୱେସନ୍ ଆଇରେ ଆପଣ କେତେ ମଲ୍ଟିପ୍ଲାଏ କରିବେ? 2 ମଲ୍ଟିପ୍ଲାଏ କରିଦିଅନ୍ତୁ। Equation I into 2, 2 multiply କଲେ ସମାନ ହେଇଯିବ। 2 ମଲ୍ଟିପ୍ଲାଏ କଲେ କେତେ ହେବ ନା 2a plus ହେଲା 2 ଦୁନେ 4 ଡି ଇକ୍ୱାଲ୍ ହେଲା 2 ମଲ୍ଟିପ୍ଲାଏ 15 ଦୁନେ 30 ହେଲା। ଆଉ ଏଠି ଇକ୍ୱେସନ୍ କେତେ ହେଲା? ଇକ୍ୱେସନ୍ ଡବଲ ଆଇରେ ଆପଣ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। That means 1 multiply କରିବେ। 1 ମଲ୍ଟିପ୍ଲାଏ କେତେ ହେବ ନା 2a plus ହେଲା 9d, 9d ତାପରେ ଇକ୍ୱାଲ୍ ଟୁ ହେଲା କେତେ? 25 ହେଇଗଲା। ତେଣୁ ଆକୁ କାଟି ଦିଅନ୍ତୁ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍ ହେଇଗଲା। ଏ ଦୁଇଟା କଟିଗଲା। ରହିଲା କ'ଣ ନା 4d minus 9d। କେତେ ହବ ନା 9ରୁ 4 ଗଲେ 5, ତେଣୁ ମାଇନସ୍ 5d। 9ରୁ 4 ଗଲେ କେତେ? 5। ତେଣୁ ମାଇନସ୍ ଅଛି, ଆଙ୍କ ବଡ଼ କିଏ? ମାଇନସ୍ 5, ମାଇନସ୍ 9 ଅଛି, ତେଣୁ ମାଇନସ୍ 5d ହେଇଗଲା। ଇକ୍ୱାଲ୍ ଟୁ ଆଙ୍କ ଭିତରେ ଫେଡ଼ିଲେ କେତେ ହବ? ଫେଡ଼ିଲେ କେତେ ହବ ନା 5। This implies that ଖାଲି ଡି ଇକ୍ୱାଲ୍ ଟୁ କେତେ ହବ ନା 5 ବାଇ ମାଇନସ୍ 5। ତା ମାନେ ଏଠି କଟି କାଟି ଗଲେ ମାଇନସ୍ 1 ହବ ଡି ର ମୂଲ୍ୟ। ତେଣୁ ଡି ର ମୂଲ୍ୟକୁ ଆପଣ ଇକ୍ୱେସନ୍ କାହାରେ ଆଇ ରେ ପ୍ରୟୋଗ କରିପାରିବେ ବା ଇକ୍ୱେସନ୍ 2 I ରେ ପ୍ରୟୋଗ କରିପାରିବେ। ବୁଝିପାରିଲେ? 2 ଆଇଟା ବଡ଼ ଅଛି ବୋଧେ, ହେଲା, ବଡ଼ ଅଛି। ତେଣୁ ଇକ୍ୱେସନ୍ I ରେ ପ୍ରୟୋଗ କରିଦିଅନ୍ତୁ। ହେଲା, ଏଟା 2 ଆଇଟା ବଡ଼ ଅଛି। ତେଣୁ ଡି ର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ ବା ଇକ୍ୱେସନ୍ I ରେ ପ୍ରୟୋଗ କରାଗଲା। ପ୍ରୟୋଗ କରାଗଲା ଗଲେ କେତେ ହବ ଆଇଟା? ତେଣୁ ଏ ପ୍ଲସ୍ 2 ଇଣ୍ଟୁ ଡି ର ମୂଲ୍ୟ କେତେ ହେଲା? ବ୍ରାକେଟ୍ ଦେବେ, ଡି ର ମୂଲ୍ୟ ମାଇନସ୍ 1 ଅଛି, ଲେଖିଦେବେ ମାଇନସ୍ 1 ଇକ୍ୱାଲ୍ ହେଲା 15। This implies that a plus minus ହେଲା ମାଇନସ୍, 2 ହେଲା 2 ଇକ୍ୱାଲ୍ ହେଲା ଖାଲି 15। ତାମାନେ this implies that a equal କେତେ ହବ? 15, ଏ ପ୍ଲସ୍ ମାଇନସ୍ 2 ଆସିଲେ ପ୍ଲସ୍ 2 ସମାନ କେତେ ହେଲା? 15 2 ହେଲା 17। ତେଣୁ ଏ ର ମୂଲ୍ୟ 17 ହେଇଗଲା ଆଉ ଡି ର ମୂଲ୍ୟ ମାଇନସ୍ 1 ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଇଜିଲି ଆମେ କ'ଣ କରିପାରିବା ନା ଟି10 ବାହାର କରିବା। ଅତଏବ ଟି10 ଇକ୍ୱାଲ୍ ଟୁ, ଏଠି ଲେଖି ଦଉଛି, ଟି10 ଇକ୍ୱାଲ୍ ଟୁ କେତେ ହବ? ଟି10 ଇକ୍ୱାଲ୍ ଟୁ କେତେ ହବ? କେତେ? ଟି10 ସ୍ଥିର କର। ଟି10 ଇକ୍ୱାଲ୍ ଟୁ କେତେ ହବ ନା a plus n minus 1 into କେତେ ହେଲା? ଡି। ହେଲା ଟି ଏନ୍ ର ସୂତ୍ର, ଏଟା ଟି ଏନ୍ ର ସୂତ୍ର। ତାମାନେ ଟି10 ର ମୂଲ୍ୟ କେତେ ହବ ନା ଏ ପ୍ଲସ୍ ଏନ୍ ଜାଗାରେ କେତେ ଲେଖିବେ? 10 ମାଇନସ୍ 1 ଇଣ୍ଟୁ ହେଲା ଡି। ତାମାନେ ଏ ମୂଲ୍ୟ କେତେ? ଏ ଆପଣଙ୍କର ହେଇଥିଲା କେତେ? 17। ଏ ହେଲା 17 ପ୍ଲସ୍ 10 ରୁ 1 ଗଲା ହେଲା 9, ଆଉ ଗୁଣନ ଡି ର ମୂଲ୍ୟ କେତେ? ଡି ରହୁଛି ଆପଣଙ୍କର ମାଇନସ୍ 1। ଡି ର ମୂଲ୍ୟ ହେଉଛି ମାଇନସ୍ 1। ବୁଝିହେଲା? ଏ ଜାଗାରେ 17 ପକେଇଲେ ସମାନ 17 ପ୍ଲସ୍ କେତେ ହେଲା? ପ୍ଲସ୍ ମାଇନସ୍ ହେଲା ମାଇନସ୍, ମାଇନସ୍ 9 କେ 9 ନୁହେଁ କି? ପ୍ଲସ୍ ମାଇନସ୍ ମାଇନସ୍ 9 କେ 9। ତ 17 9 ଗଲେ କେତେ ହବ ଆପଣଙ୍କର? 8। 9 9 18, 9 8 17। ତେଣୁ 8 ହେଲା ଆପଣଙ୍କର ଆନ୍ସର। ଟି10 ର ମୂଲ୍ୟ ହବ 8 ହେଲା। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video.